ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାଠି ରୋଲ୍ ବନେଇ ଦେଖେଇବି, ପିଲାମାନଙ୍କର ବହୁତ ଫେଭରେଟ୍। ମୁଁ ଆଜି ଅଟାରେ ବନେଇ ଦେଖେଇବି। ତା ପାଇଁ ଏମିତି ପରଟା ଭଳିଆ ଏମିତି ଅଟାକୁ ଚକଟି ନେବା। ମୁଁ ଏଠି ତିନିଟା ବନେଇବି, ସେଥିପାଇଁ ଏତିକି ଅଟା ନେଇଛି, 2 କପ୍ ଅଟା ନେଇଛି। ତା ଦେହରେ ଏତିକି ଏତିକି ହେଇଛି ଆମର ଚକଟା। ଆକୁ ଆମେ ଅଟାରେ ବନେଇବା, ଆପଣମାନେ ମଇଦାରେ ବନେଇ ପାରନ୍ତି। ଅଟା ବହୁତ ହେଲ୍ଦି ହୋଇଥାଏ, ସେଥିପାଇଁ ମୁଁ ଅଟାରେ ବନେଇଲି। ଆମେ ଆକୁ ଚକଟିକି ପରଟା ଯେମିତି ନର୍ମାଲ୍ ଚକଟି ସେମିତି ଚକଟି ଦେଇକି ରଖିଦେବା। ଆକୁ ସାଇଡ଼୍ କରି ରଖିଦେବା, 10 ମିନିଟ୍ ରେଷ୍ଟ ନେବ। ତା ଭିତରେ ଆମେ ପନିର କାଠି ରୋଲ୍ ପାଇଁକି ଆମର ମସଲାଟା ବନେଇଦେବା। ମସଲା ଭିତରେ ମୁଁ ଆଗ ପନିରଟାକୁ ବନେଇବି। ପ୍ରଥମେ ଗୋଟେ ବଡ଼ ଚାମଚ ଦହି ନେଇଯିବା। ଗୋଟେ ଚାମଚ ଦହି ନେଲା ପରେ ଆପଣମାନଙ୍କ ଫେଭରେଟ୍ ମସଲା, ଅଲ୍ ମସଲା ସବୁ ଦେଇଦେବେ। ଯାହା ଥିବ ଆପଣଙ୍କ ନିଜ ମସଲା, ତାକୁ ମୁଁ ଦେଇଦେବେ ମସଲା। ଆଉ ଏଠି ଇଟାଲିଆନ୍ ସେଜୱାନି ମୁଁ ନେଇଛି। ଏଇଟା ନଥିଲେ ସ୍କିପ୍ କରିଦେବେ, ଏଇଟା ଅପସନାଲ୍ ଅଛି। ମୁଁ ଭଲ ବାସ୍ନା ପାଇଁ ଦେଇଛି। ଏଠି ଗୋଲମରିଚ ଟିକେ ଦେଇଛି, ଆଉ ସୁନ୍ଦର ଲାଗିବା ପାଇଁ ଟିକେ ଚିଲି ଫ୍ଲେକ୍ ଦେଇଛି। ଆ ଦେହରେ ସବୁ ପକାଇଦେଲା ପରେ ଆକୁ ସବୁ ଦହିକି ମିକ୍ସ କରିଦେବା ଭଲକି। ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ଅଲ୍ ମସଲା, ଆପଣଙ୍କ ପାଖରେ ଯେଉଁ ମସଲା ଥିବ, ଆପଣଙ୍କ ପାଖରେ ସବୁ ସ୍ପାଇସେସ୍ ଦେଇପାରିବେ। ଏମିତି କ୍ୟୁବ୍ ସାଇଜ୍ର ନେଇଛି ପନିର କାଟିକି ତା ଦେହରେ ମିକ୍ସ କରିଦେବେ। ପନିର ଗୁଡ଼ିକ ବହୁତ ଭଲ ଭାବରେ ମିକ୍ସ ହୋଇଗଲା। ଦେଖନ୍ତୁ, ତା ପାଇଁ ମୁଁ ଏଠି କ'ଣ ନେଇଛି। ଏଠି ମୁଁ ରେଡ଼୍ ପେପର୍ ଆଉ ୟେଲୋ ପେପର୍ ଆଉ ଗ୍ରୀନ୍ ଆମର କ୍ୟାପ୍ସିକମ୍, ଏଇ ତିନିଟା କ୍ୟାପ୍ସିକମ୍ ନେଇଛି ଆଉ ପିଆଜକୁ ସରୁ ସରୁ କରି କାଟି ନେଇଛି। ଚାଲନ୍ତୁ, ବନେଇବା ପ୍ରୋସେସଟା ଆରମ୍ଭ କରିବା। ବନାଇବା ଗୋଟେ ପ୍ୟାନ୍ ବସେଇଦେବେ। ପ୍ୟାନ୍ଟି ମୁଁ ବସେଇଥିଲି, ପ୍ୟାନ୍ଟି ତାତିଗଲାଣି, ତା ଦେହରେ କିଛି ଅଏଲ୍ ଦେଇଦେବା। ଅଏଲ୍ଟି ତାତିଗଲେ ତା ଦେହରେ ପନିରକି ଆଡ଼୍ କରିବା। ଅଏଲ୍ଟି ଭଲ ଭାବରେ ତାତିଗଲାଣି, ତା ଦେହରେ ପନିରକି ଆଡ଼୍ କରିଦେବା। ଅଏଲ୍ ଆମେ ଏଇ ପନିର ଟିକେ ଅଳ୍ପ ସମୟ ଭାଜିବା। ଭାଜିବା ପରେ ଆମେ ରଖିଥିବା କ୍ୟାପ୍ସିକମ୍, ପିଆଜକୁ ଆଡ଼୍ କରିବା। ଏଇଟା ଖୁବ୍ ଶୀଘ୍ର ବନିଯାଇଥାଏ ଆଉ ଛୁଆମାନଙ୍କ ପାଇଁ ବନେଇଲେ ବହୁତ ହେଲ୍ଦି ହୋଇଥାଏ, ଟେଷ୍ଟ ବି ଲାଗିଥାଏ, ଛୁଆମାନେ ଆରାମସେ ଖାଇଥାନ୍ତି। ଆପଣମାନେ ନିଶ୍ଚିତ ବନାନ୍ତୁ, ବନାଇଲେ ଜାଣିବେ। ତା ଦେହରେ ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିବା। ଆଉ କିଛି ପିଆଜ ରଖିବା ଆମର ସଜେଇବା ପାଇଁକି ରୋଲ୍ଟି। ଆକୁ 2-3 ମିନିଟ୍ ଖଣ୍ଡେ ଏପଟ ସବୁ କରିଦେବା। ତାପରକୁ ଏଇଟା ପିଆଜଟା ଆମର ଆଉ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ରହିଥାଏ। ଆମର ରୋଲ୍ରେ ଚାଇନିଜ୍ ଆଇଟମ୍ରେ ବେଶୀ ସଫ୍ଟ ହେବା ଦରକାର ନାହିଁ। 2-3 ମିନିଟ୍ ଏପଟ ସେପଟ କରିଦେଇକି ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଯେଉଁ ଅଟା ରଖିଥିଲେ, ଆମର ସେପଟେ ପନିରଟା ଟିକେ ହଉ ହଉ ଆମେ ଏପଟରେ ଆମର ରୋଲ୍ ପାଇଁ ରୁଟି ବନେଇ ନେବା। ପ୍ରଥମେ ଗୋଟେ ଗୁଳା ନେଇଯିବା, ତାକୁ ଟିକେ ଅଟା ଦେଇକି ତାକୁ ରୁଟି ପରିକା ବେଲି ଦେବା। ଦେଖନ୍ତୁ, ଏମିତି ରୁଟି ପରିକା, ରୁଟି ଟିକେ ମୋଟା ବେଲିବେ, ନହେଲେ ବୁରିଲାରେ ଫାଟିଯିବ। ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା, ଆଉ ଗୋଟେ ବେଲି। ଏପଟେ ଆମର ହେଇଗଲା ପନିରଟି, ତାକୁ ବାହାର କରିନେବା। ଗୋଟେ ରୁଟି ବେଲା ହୋଇଗଲା। ତାପରେ ଗୋଟେ ତାୱା ବସେଇଦେବା। ତାୱାଟି ତାତିଗଲେ ପରଟା ପ୍ରସ୍ତୁତ କରିବା। ପରଟା ହୋଇଗଲା ପରେ ଆମେ ରୋଲ୍ କରିବା। ତାୱାଟି ଭଲ ଭାବରେ ତାତିଗଲାଣି, ତାପରେ ଆମେ ରୁଟିକି ଦେଇଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଲଉଟେଇ ଦେବା। ତା ଦେହରେ କିଛି ଅଏଲ୍ ଦେଇଦେବା। ଅଏଲ୍ ଦେଇକି ପରଟା ସେକିଦେବା। ବେଶୀ ଫୁଲିବା ଦରକାର ନାହିଁ, ଆମର ରୋଲ୍ କରିବା। ଖାଲି ଭଲ ଟିକେ ସେକି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ହୋଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଗୋଟେ ସେମ୍ ପ୍ରୋସେସ୍ରେ କରିନେବା। ଦୁଇଟା ଯାକ ପରଠା ଆମର ହେଇଗଲା। ଏବେ ପ୍ୟାନ୍ଟାକୁ ଅଫ୍ କରିଦେବା। ଏମିତି ପେପର୍ ନେଇଯିବା, ଗୋଟେ ରୁଟିକି ତା ଉପରେ ରଖିଦେବା ଗୋଳେଇବା ପାଇଁକି। ତା ଦେହରେ ଆମେ ଯାହା ଟପିଂ ରଖିଥିଲେ ତାକୁ ଦେଇଦେବା। ଆପଣମାନେ ମାୟୋନିସ୍ ହେରିକା ଦେଇପାରନ୍ତି। ଏଠି ମାୟୋନିସ୍ ଦେବିନି, ଖାଲି ଏମିତି ଟପିଂ ଦେଇକି ଆକୁ ଗୁଡ଼େଇ ଦେବି। ଏମିତି ଲମ୍ବା କରିକି ଦେଇଦେବେ। ତା ଦେହରେ ରଖିଥିବା ପିଆଜକୁ ଦେଇଦେବା। ତାପରେ ଟମାଟୋ ସସ୍ ଦେଇଦେବେ। ଆପଣମାନେ ଚିଜ୍ ଦେଇପାରନ୍ତି, ମୁଁ ଏଠି ଚିଜ୍ ଦେଉନି। ତାକୁ ମୋଡ଼ିଦେବା। ଦେଖନ୍ତୁ, ଏମିତି ପୁରା ଫୋଲ୍ଡ କରିନେବେ। ଫୋଲ୍ଡ କରିକି ତା ଦେହରେ ଏମିତି ପେପରକୁ ତା ଦେହରେ ଭଲ ଭାବରେ ଏମିତି ଗୁଡ଼େଇ ଦେବେ। ଗୁଡ଼େଇ ଦେଲି, ଫୋଲ୍ଡ କଲା ପରେ ତା ପଛରୁ ଏମିତି ଟିକେ ରଖିଦେବେ। ଦେଖନ୍ତୁ, ପୁରା ବନିଗଲା ଆମର ରୋଲ୍। ଆଉ ଗୋଟେ ସେଇ ପ୍ରୋସେସ୍ରେ ବନେଇଦେବା। ଦେଖନ୍ତୁ, ଦୁଇଟି ଯାକ ରୋଲ୍ ପ୍ରସ୍ତୁତ ହେଇଗଲା। ଆପଣ ଯଦି ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।